ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ରହିଛି କିଛି ଖାସ୍, କିଛି ଦମଦାର, କିଛି ସତ କଥା। କ'ଣ ରହିଛି ଫ୍ରେଣ୍ଡସ୍ ଆଜିର ଏପିସୋଡ଼ରେ? କ'ଣ ରହିବ, କ'ଣ ହେବ ଆଜିର ପର୍ଦ୍ଦାଫାଶ? ଘର ଲୋକ ସମସ୍ତଙ୍କ ସାମ୍ନାରେ ଜ୍ୟୋତି କହିବେ, ଆଉ ମିଛ ଚଳିବନି କହି ଡାକିବେ, ଗୋପାଳ ଭାଇ, ଗୋପାଳ ଭାଇ। ହଠାତ୍ ଜ୍ୟୋତିଙ୍କ ଡାକ ଶୁଣି ଗୋପାଳ କହିବେ, ଆରେ ଜ୍ୟୋତି ଭଉଣୀ ମୋତେ ତଳୁ ଡାକୁଛନ୍ତି ବୋଧେ। ସେ ହଠାତ୍ ବୁଲିକିରି ଆସିଲା ବେଳକୁ ମାନସୀ କ'ଣ କରିବେ ନା, ବନ୍ଧୁକ ରଖିଥିବେ, ବନ୍ଧୁକ ବାହାର କରି ଗୋପାଳକୁ ଦେଖେଇବେ ଯେ ମୁଁ ତୋତେ ମାରିଦେବି ବୋଲି। ଏସବୁ ଦେଖି ହଠାତ୍ ବନ୍ଧୁକ ଦେଖି ଗୋପାଳ ମାନେ ତାଙ୍କର ସବୁ ସତ କଥା ମନେ ପଡ଼ିଯିବ। ସିଏ ମନେ ପକେଇବେ ଯେ ସେ ମାନସୀଙ୍କ ଦ୍ୱାରା ତଳ ଦିନରେ କେମିତି ଆଘାତ ପାଇଥିଲେ, ପଥରରେ ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ସବୁ କଥା ଗୋଟି ଗୋଟି କରି ଗୋପାଳଙ୍କର ମନେ ପଡ଼ିଯିବ। ତାପରେ ହଠାତ୍ ସିଏ ଡରି ଯାଇଥିବେ। ଏପଟେ ପୂର୍ବ କଥା ମନେ ମନେ ଭାବୁଥିବେ ଯେ ମୋତେ ତଳ ଦିନରେ ମାନସୀ କେମିତି ଅତ୍ୟାଚାର କରିଥିଲା ବୋଲି। ତାପରେ ହଠାତ୍ କ'ଣ ହେବ ନା, ଯେତେବେଳେ ପଛ କଥା ସବୁ ମନେ ପଡ଼ିଯାଇଛି, ତାପରେ ଗୋପାଳ କ'ଣ କରିବେ? ଲଗେଇଥିବା ନକଲି ନିଶକୁ ବାହାର କରିଦେବେ। ନିଶ ବାହାର କରିସାରିଲା ପରେ ମାନସୀ ତାଙ୍କୁ ଚିହ୍ନିଦେବେ ଆଉ ଜୋରସେ କହିବେ, ପବନ। ଏତିକି କହିଲା ଭିତରେ ଘର ଲୋକ ସମସ୍ତେ ମାନସୀଙ୍କର କଥା ଶୁଣିକିରି ଉପରକୁ ମାନେ ମାନସୀ ପାଖକୁ ଦୌଡ଼ି ଦୌଡ଼ି ଘର ଲୋକ ସମସ୍ତେ ଆସିବେ। ତାପରେ କ'ଣ ହେବ ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଜଣାନ୍ତୁ। ଘର ଲୋକ ସମସ୍ତେ ଗୋପାଳକୁ ପବନ ବୋଲି ସ୍ୱୀକାର କରିବେ କି? ଗୋପାଳ ସବୁ ସତ କଥା ସମସ୍ତଙ୍କ ଆଗରେ କହିଦେବେ କି? ମାନସୀ କରିଥିବା କୁକର୍ମ ଘର ଲୋକଙ୍କ ସାମ୍ନାରେ ମାନସୀ କହିବେ କି? ମାନସୀ ଗୋପାଳକୁ ନିଜର ପତି ବୋଲି ମାନିବେ କି? ଆଗକୁ କ'ଣ ରହିଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଲେଖି ଜଣାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆଗକୁ ନୂଆ ନୂଆ ଟ୍ୱିଷ୍ଟ ଦେଖିବେ, ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଏହି ଏପିସୋଡ଼ଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।